ମହାକୁମ୍ଭରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପରିବାରଙ୍କ ସଙ୍ଗେ ପ୍ରୟାଗରାଜ ଯାଇଥିବା ବେଳେ ପବିତ୍ର ମହାକୁମ୍ଭ ଅବସରରେ ସଙ୍ଗମ ଜଳରେ ମହାସ୍ନାନ କରିଛନ୍ତି। ମହାସ୍ନାନର ଶେଷ ସପ୍ତାହ ଆଉ 2 ଦିନ ପରେ ଖାଁ ଖାଁ ହୋଇଯିବ ସଙ୍ଗମ ସ୍ଥଳ। 144 ବର୍ଷ ପରରେ ଏ ପବିତ୍ର ମୁହୂର୍ତ୍ତ ହାତରୁ ଖସି ଯାଉଥିବାରୁ ଏବେ ଆସ୍ଥାର ବୁଡ଼ ପାଇଁ ଦେଶ ବିଦେଶର କୋଣ ଅନୁକୋଣରୁ ସଙ୍ଗମ ସ୍ଥଳକୁ ଛୁଟୁଛି ଭକ୍ତଙ୍କ ସୁଅ। 26 ତାରିଖରେ ମହାକୁମ୍ଭ ସରୁଛି, ତାପରେ ପୁଣି ସେଦିନ ମହାଶିବରାତ୍ରି। ଏହି ଦୁର୍ଲଭ ଅବସରରେ ସଙ୍ଗମରେ ପବିତ୍ର ବୁଡ଼ ପକାଇବାକୁ ପ୍ରୟାଗରାଜରେ ଭକ୍ତଙ୍କ ସମାଗମ ଘଟୁଛି। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଅନୁରୋଧ କ୍ରମେ ଆଜି ନିଜ ପରିବାର ସହ ମହାକୁମ୍ଭରେ ଯାଇ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅତି ଆନନ୍ଦର ସହ ଆସ୍ଥାର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରହିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସେ ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କରିବେ, ପରେ ବାରାଣସୀ ଯିବେ। ସେଠାରେ ରାତ୍ରି ଯାପନ କରିବା ପରେ ମଙ୍ଗଳବାର ଅପରାହ୍ନକୁ ଭୁବନେଶ୍ୱର ଫେରିବେ। 144 ବର୍ଷ ପରେ ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଥିବା ମହାକୁମ୍ଭ ଆସନ୍ତା ଫେବୃଆରୀ 26ରେ ସରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।